Hey, California! Welcome to California! Yeah! Yippee! Yeah!
How do you feel, Dipu?
Great! ଏଇନା Google କହିବ।
Land of dreams.
To California.
Yeah.
ଶୁଣିଲେ ତ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ତ ଏଇଟା ଆମର ହେଇଗଲା ଡେ। ତାହେଲେ ଚାଲନ୍ତୁ ଆଜି ପୁରା ଷ୍ଟୋରି ଶୁଣିବା ପୁରା ଦିନର, ଯେଉଁଦିନ ପାଇଁ ଆପଣଙ୍କୁ ଏତେ ଦିନରୁ ୱେଟ୍ ଥିଲା ଆଉ ଯେଉଁଦିନ ପାଇଁ ଆମକୁ ଏତେ ଦିନରୁ ୱେଟ୍ ଥିଲା। ଆମେ ଲାଷ୍ଟକୁ ମାନେ ସେଇ ଜାଗାରେ ପହଞ୍ଚିବାକୁ ଯାଉଛେ, ଯେଉଁ ଦିନ ପାଇଁ, ଯେଉଁ ଜାଗାରେ ପହଞ୍ଚିବା ପାଇଁ ଆମର ଲାଷ୍ଟ 5 ଦିନ ଆଉ 4 ରାତି ଧରିକି ଜର୍ଣ୍ଣି ଚାଲିଛି। ଫାଇନାଲି ଆଜି ତା'ର ଏଣ୍ଡ ହେବାକୁ ଯାଉଛି। ଆଉ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ରହିଥିବ, ମୁଁ ଲାଷ୍ଟ ପାଞ୍ଚଟା ବ୍ଲଗ୍ ପକେଇଲେଣି ଓନ୍ଲି ଆମର travel from Michigan to California। ଆଉ ମୋତେ ପ୍ରତିଦିନ ଗୋଟେ କ୍ୱେଶ୍ଚିନ୍ ରେଗୁଲାରଲି ଆସୁଛି କି କାହିଁକି ତୁମେମାନେ ଗାଡ଼ିରେ ଏତେ ଦୂର ଟ୍ରାଭେଲ୍ କରୁଛ, ଫ୍ଲାଇଟ୍ରେ କାହିଁକି ଗଲନି, ଏମିତି ବିଭିନ୍ନ ପ୍ରକାର ଜିନିଷ, ପ୍ୟାକର୍ସ ଆଉ ମୁଭର୍ସ ଜିନିଷ କାହିଁକି ନେଲେନି, ତୁମେ ସବୁ ନେଇକି କାହିଁକି ଏମିତି ଟ୍ରାଭେଲ୍ କରୁଛ, ଏଇଟା କ'ଣ ଚାଲିଛି କ'ଣ ନାହିଁ। ତ ମୁଁ ଆପଣଙ୍କୁ ପୁରା ଷ୍ଟୋରିଟା ଆଜି ଶୁଣେଇବି। ତା ସହିତ ଆପଣମାନେ ସିନେରୀ ଏନ୍ଜୟ କରିଥାନ୍ତୁ, ଦେଖୁଥାନ୍ତୁ ଆମ ରାସ୍ତାରେ କିଭଳି ସୁନ୍ଦର ସୁନ୍ଦର ଜାଗା ସବୁ ଆସୁଛି, ବିଭିନ୍ନ ପ୍ରକାରର ପାହାଡ଼। ପାହାଡ଼ ଏଇଥିପାଇଁ ମୋତେ ସବୁକିଛି ପାହାଡ଼ ଡିଫରେଣ୍ଟ ଲାଗୁଛି, କାହିଁକିନା ସବୁ ପାହାଡ଼ର ମାଟି ଅଲଗା, ସବୁ ପାହାଡ଼ର ଟେକ୍ସଚର୍ ଅଲଗା, ଲୁକ୍ ଅଲଗା, ସବୁ ଅଲଗା ଅଲଗା ପାହାଡ଼, ଆପଣ ଦେଖିଲେ ହିଁ ଜାଣିପାରିବେ। ତାହେଲେ ଆମେ ଚାଲନ୍ତୁ ପୁରା ଷ୍ଟୋରିଟା ଜାଣିବା। ଆମେମାନେ ବାହାରିଲୁ ୱିନେମୁକାରୁ। ତ ୱିନେମୁକାରୁ ଆଜି ଆମେ ଯିବୁ କ୍ୟାଲିଫୋର୍ନିଆ, ଯେଉଁଠି ଆମେମାନେ ଅଲରେଡ଼ି ଘର ନେଇସାରିଛୁ। କ୍ୟାଲିଫୋର୍ନିଆ ଆମର ଫାଇନାଲ୍ ଡେଷ୍ଟିନେସନ୍। ଆମର ଯେହେତୁ ସିଫ୍ଟ ହେଇଯାଇଛି, ବହୁତ ଜଣଙ୍କ ମନରେ ଏଇ କ୍ୱେଶ୍ଚନ୍ ବି ଥିଲା ଆଉ ମୋତେ ପଚାରିଛନ୍ତି ବି କି ତୁମେମାନେ କ'ଣ ପ୍ରତି 6 ମାସରେ ଥରେ ମୁଭ୍ କରୁଛ, ଇଏ କରୁଛ, ବହୁତ ଜଣ ପଚାରିଛନ୍ତି। ତ ଆମେ ପ୍ରତି 6 ମାସରେ ଥରେ ମୁଭ୍ କରୁନୁ। ଯଦି ଆପଣ ଆମକୁ ଷ୍ଟାର୍ଟିଂରୁ ଫଲୋ କରୁଥିବେ, ବ୍ଲଗ୍ର ଷ୍ଟାର୍ଟିଂରୁ ଯେବେଠୁ ଆମେ ଷ୍ଟାର୍ଟ କରିଛୁ, ସେତେବେଳେ ଅରବିନ୍ଦ ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କର PhD ଚାଲିଥିଲା। PhD ପରେ ତାପରେ ଆମମାନଙ୍କର ଜବ୍ ହେଲା, ମାନେ ଅରବିନ୍ଦଙ୍କର ଜବ୍ ହେଲା ମିଶିଗାନରେ। ମିଶିଗାନରେ ଜବ୍ ହେଲା ପରେ ତାପରେ ଏଗେନ୍ ତାଙ୍କର ଗୋଟେ ନୂଆ ଜବ୍ ହେଇଗଲା ଗୋଟେ କମ୍ପାନୀରେ, ସେଇଟା ହେଲା କ୍ୟାଲିଫୋର୍ନିଆରେ। ତ ଆମର ଯେଉଁଠି କାମ, ଆମକୁ ସେଠିକି ତ ସିଫ୍ଟ କରିବାକୁ ପଡ଼ିବ। ବଟ୍ ଏବେ ଫାଇନାଲି ମିଶିଗାନରେ ଆମେ ବହୁତ କମ୍ ଦିନ ପାଇଁ ରହିଲୁ, 6 ଦିନ ପାଇଁ, 6 ମାସ ପାଇଁ ରହିଲୁ, ସରି, 6 ମାସ ନୁହଁ, 9 ମାସ ପାଇଁ ରହିଲୁ। କିନ୍ତୁ ଏବେ ବହୁତ ଦିନ ଯାକେ ଆମକୁ ମେ ବି କ୍ୟାଲିଫୋର୍ନିଆରୁ ଏବେ ମୁଭ୍ କରିବାକୁ ପଡ଼ିବନି। ଆମେମାନେ ଯେବେ ଯାକେ ଚାହିଁବୁ ଏବେ କ୍ୟାଲିଫୋର୍ନିଆରେ ରହିବୁ ବହୁତ ଦିନ ଯାକେ। ଆପଣଙ୍କୁ ଏବେ ଆଉ ଆମକୁ ମୁଭ୍ କରିବାକୁ ଆଉ ଦେଖିବେନି। ଏବେ ଆମେ ଅଲମୋଷ୍ଟ ଲାଇକ୍ ଯେବେ ଯାକେ ୟୁଏସ୍ରେ ଅଛୁ କିମ୍ବା ବହୁତ ଲଙ୍ଗ୍ ପିରିୟଡ଼ ପାଇଁ ଆମେ ଏବେ କ୍ୟାଲିଫୋର୍ନିଆରେ ରହିବାର ପ୍ଲାନ୍ ବନେଇଛୁ। ତ ଚାଲନ୍ତୁ, ଆମର ଜର୍ଣ୍ଣି ଆଜି ସକାଳର ଷ୍ଟାର୍ଟ ହେଇଯାଇଛି ୱେନେମୁକାରୁ କ୍ୟାଲିଫୋର୍ନିଆ। ତ ଆମେମାନେ ସକାଳ 5:30ରେ ଷ୍ଟାର୍ଟ କରିଦେଲୁ। ମନେ ମନେ ଭାବୁଥିବେ କି ଏତେ ଜଲ୍ଦି କେମିତି, ଆମେ ତ ମର୍ଣ୍ଣିଂ ପର୍ସନ୍ ନୁହଁ, ଆମେ ଲେଟ୍ରେ ଉଠୁ। କିନ୍ତୁ ଯେହେତୁ ଆମେ ଆସିଛୁ ମିଶିଗାନରୁ, ମିଶିଗାନ ଆଉ ଏଇ ଜାଗାର ଟାଇମ୍ ଡିଫରେନ୍ସ 3 ଘଣ୍ଟାର। ମାନେ ମିଶିଗାନରେ ଯଦି ହେଇଥିବ 9ଟା, ତାହେଲେ ଏଇଠି ବାଜୁଥିବ 6ଟା। ତ ସେଇ ହିସାବରେ ଆମେ ମିଶିଗାନ ଟାଇମ୍ ହିସାବରେ ଆମେ ତ ଆକ୍ୱେଣ୍ଟେଡ଼ ନା, 6 9 ମାସ ରହିଲୁଣୁ ଯେହେତୁ, ତ ଆମକୁ ଏଇ ଟାଇମ୍ ସାଙ୍ଗରେ ଆମେ ଆକ୍ୱେଣ୍ଟ ହେଇନୁ। ତ ଆମେ ବହୁତ ଜଲ୍ଦି ନିଦ ଭାଙ୍ଗି ଯାଉଛି ଆଉ ଆମ ପାଇଁ ଏଇ ଜର୍ଣ୍ଣିଟା ସେଇଥିପାଇଁ ବେଶୀ ପରଫେକ୍ଟ ଲାଗୁଛି, କାହିଁକିନା ବହୁତ ଜଲ୍ଦି ନିଦ ଭାଙ୍ଗି ଯାଉଛି। ତ ଆମର ନିଦ ଆରାଉଣ୍ଡ 4:30 ରାତି ଭାଙ୍ଗିଗଲା। ତ ଆମେ ବାହାରୁ ବାହାରୁ 5:30, 5, 5:30 ଭିତରେ ଆମେ ବାହାରିଗଲୁ। ସେଥିପାଇଁ ଆପଣ ପୁରା ସନରାଇଜ୍ଟା ଦେଖିଲେ। ଷ୍ଟାର୍ଟିଂରେ ଏତେ ଅନ୍ଧାର ଦେଖାଯାଉଥିଲା, କାହିଁକିନା ସନରାଇଜ୍ ହେଉଥିଲା ଜଷ୍ଟ। ତାପରେ ଧୀରେ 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 ସନରାଇଜ୍ ହେଇକି ଆପଣ ପାହାଡ଼ରେ ଅଲଗା ଅଲଗା ସେଡ଼୍ ଦେଖାଗଲା। ମାନେ ପାହାଡ଼ର ଗୋଟେ ଜାଗାରେ ସନଲାଇଟ୍ ପଡ଼ୁଥିଲା ତ ଆଉ ଗୋଟେ ଜାଗାରେ ପଡ଼ୁନଥିଲା, ଏମିତି ହେଇଥିଲା। ଏବେ କିନ୍ତୁ ସନ୍ଟା ପୁରା ଯେହେତୁ ପ୍ରପର୍ ଆସିଗଲାଣି, ଏବେ ପୁରା ପାହାଡ଼ ସାରା ଆପଣଙ୍କୁ ପୁରା ଦିନ ହେଇଗଲାଣି ଆଉ ଅଲମୋଷ୍ଟ କହିଲେ ଦିନ ହେଇଗଲାଣି। ଆଉ 9ଟା ପାଖାପାଖି ପୁରା ଦିନ ହେଇଗଲା। ଏଠି ବି ଜଲ୍ଦି ଦିନ ହୁଏ, ତ ଆରାମ, ମାନେ ଆମେ ଦେଖୁ ଦେଖୁ ଏମିତି ଅଧଘଣ୍ଟାରେ ପୁରା ସନ୍ଟା ଉପରକୁ ଉଠିଗଲା। ତ ବଢ଼ିଆ ଦିନ ହେଇଗଲାଣି ଆଉ ଆମେ ଚାଲିଛୁ କ୍ୟାଲିଫୋର୍ନିଆ ଆଡ଼କୁ, ଆମର ଫାଇନାଲ୍ ଡେଷ୍ଟିନେସନ୍। ତ ମୁଁ କହିବି କାହିଁକି ଆମେ ଗାଡ଼ିରେ ଆସିଲୁ, କାହିଁକି ନା ଆପଣ ତ ଦେଖୁଥିବେ, ମୁଁ ପୁରା ପ୍ରିପେୟାର କରୁଥିଲି କି ଆମେମାନେ ଜିନିଷ ପଠାଇଦେବା ପ୍ୟାକର୍ସ ମୁଭର୍ସରୁ ଆଉ ଆମେମାନେ ଫ୍ଲାଇଟ୍ରେ ଆସିଥାନ୍ତୁ। ଇଭେନ୍ ଆମର ଫ୍ଲାଇଟ୍ ଟିକେଟ୍ସ ବି ବୁକ୍ ହେଇସାରିଥିଲା, ଯେଉଁଟାକି ମିଶିଗାନରୁ ଆରାଉଣ୍ଡ କ୍ୟାଲିଫୋର୍ନିଆ ଆମକୁ $600 ପାଖାପାଖି ପଡ଼ିଥିଲା ପର୍ ପର୍ସନ୍। ତ 600 ହିସାବରେ ହିସାବ କରିଦିଅନ୍ତୁ। ତ ଏମିତି ହେଇକି ଆମକୁ 1500 ଆଡ଼େ ପୁରା ହୋଲ୍ ଟିକେଟ୍, 1500 1700 ଆଡ଼େ ଟ୍ୟାକ୍ସ ଫ୍ୟାକ୍ସ ଲଗେଇକି, ଏମିତି ଗୋଟେ ଦୁଇଟା ଟିକେଟ୍ର ପ୍ରାଇସ୍ ଅଧିକା ଥିଲା। ତ ଏମିତି ହେଇକିରି ଆମର ଟୋଟାଲ୍ 1500 1700 ଆଡ଼େ ତିନି ଜଣଙ୍କର, ନା ନା ନା, ବେଶୀ, ମାନେ ତିନି ଜଣଙ୍କର ତ ଆମର 2000 କେତେ ପଡ଼ିଥିଲା। ହଁ, 2000 କେତେ ପଡ଼ିଥିଲା ଆମର ତିନି ଜଣଙ୍କର ଟିକେଟ୍।
ତ ସେଇଟା ବି ଥିଲା। ଆଉ ଦେନ୍ ଆମେ ସବୁ ବୁକ୍ କରିଦେଇଥିଲୁ, ଆମର ଗାଡ଼ି ଯାଇଥାନ୍ତା, ଆମର ଜିନିଷ ଯାଇଥାନ୍ତା, ସବୁ କିଛି ଆମେ ବୁକ୍ କରିଦେଇଥିଲୁ। କିନ୍ତୁ ଯେହେତୁ ଆମକୁ ପ୍ୟାକର୍ସ ଆଣ୍ଡ ମୁଭର୍ସ ବହୁତ ହଇରାଣ କରିଦେଲା, ବିଗ୍ ସୋଲ୍ଡର୍ସ ବାଲା ବହୁତ ହଇରାଣ କରିଦେଲେ। ମାନେ ଲାଷ୍ଟ ଦିନ ଆମକୁ ଆସିକିରି ଗୋଟେ ଏଷ୍ଟିମେଟ୍ ଦେଲେ, ଯେଉଁଟାକି $4,500 ଥିଲା ଖାଲି ଜିନିଷ ପାଇଁ, କାର୍କୁ ଏକ୍ସକ୍ଲୁଡ଼ କରିକି। ମାନେ କାର୍ ବି ସେମାନେ କହିଥିଲେ 2000ରେ ମୁଭ୍ କରିବେ, କିନ୍ତୁ କାର୍କୁ ବି ସେମାନେ ଏକ୍ସଟ୍ରା ନେଇଥାନ୍ତେ, କାହିଁକିନା ଆମେ ଟ୍ରଷ୍ଟ କରିପାରିବୁନୁ ନା। That two ଆମର ନୂଆ କାର୍ ଥିଲା ଆଉ ସେମାନେ ନେଇଥାନ୍ତେ, କାର୍ରେ ସ୍କ୍ରାଚ୍ ଆସିଥାନ୍ତା, କ'ଣ ଆସିଥାନ୍ତା। ସେମାନେ ଆମ ସାଙ୍ଗକୁ ବି ବହୁତ ହଇରାଣ କଲେ। ତା କାର୍ରେ ବହୁତ ସ୍କ୍ରାଚ୍ ଥିଲା, କିନ୍ତୁ ସେମାନେ କିଛି ଲେଖିବାକୁ ଦେଲେନି, ଯେଉଁଟାକି ହେଲ୍ପଫୁଲ୍ ହେଇଥାନ୍ତା ଆମକୁ ଇନ୍ସୁରାନ୍ସରୁ ପଇସା ମାଗିବାକୁ। ତ ଆମେ ଏଇସବୁ ଝଞ୍ଝଟରେ ଆଉ ନ ପଡ଼ିକି ଫାଇନାଲ୍ ଡିସିଜନ୍, ମାନେ ଲାଷ୍ଟକୁ ପୁରା ଲାଷ୍ଟ ଡେରେ ହିଁ ଡିସାଇଡ଼୍ କଲୁ। ଘରର ସବୁ ଜିନିଷ ଦେଇ ଦାଇ ଦେଲୁ ଇଆଡ଼େ ସିଆଡ଼େ। ତାପରେ ଆମର ଯେତିକି ମାନେ ଜିନିଷ ଦରକାର ଥିଲା, ଯେତିକି ଆମେ ମିଶିଗାନକୁ ଧରିକି ଆସିଥିଲୁ ନ୍ୟୁୟର୍କରୁ, ଅଲମୋଷ୍ଟ ଲାଇକ୍ ସେତିକି କି ତାଠୁ କମ୍ ଚାରିଟା ବ୍ୟାଗ୍ ହିଁ ଆମର ଯେତିକି ଜିନିଷ ଥିଲା ଇଏର। ଆଉ କିଚେନ୍ ଜିନିଷ ମୁଁ ସବୁ ନୂଆ କିଣିଥିଲି, ତ ମୋତେ ଫୋପାଡ଼ିବାକୁ କି କାହାକୁ ଦେବାକୁ ସତ ପଡ଼ିଲାନି, ଭଲ ଲାଗିଲାନି। ତ ସେତିକି ଜିନିଷ ଆମେ ଧରିକିରି ପୁରା ଗାଡ଼ିରେ ଲୋଡ଼୍ କରିକି ଆମେମାନେ ଆସିଲୁ କ୍ୟାଲିଫୋର୍ନିଆ। ଆଉ କ୍ୟାଲିଫୋର୍ନିଆ ତ ଅଳ୍ପ ବାଟ ନୁହଁ କି ଆମେ ଗୋଟେ ଦିନରେ 2 ଦିନରେ ଯାଇକି ପହଞ୍ଚିଯିବା। ସେଇଟା ଫ୍ଲାଇଟ୍ରେ ହିଁ କ୍ୟାଲିଫୋର୍ନିଆକୁ ଆମର ଅଲମୋଷ୍ଟ ଲାଇକ୍ 8 ଆୱାର୍ସର ଜର୍ଣ୍ଣି ଥିଲା, ଲେଓଭର ଘରିକା ମିଶେଇକି। ତ ଫ୍ଲାଇଟ୍ରେ ଯଦି 8 ଆୱାର୍ସର ଜର୍ଣ୍ଣି, ଫେରେ ଫ୍ଲାଇଟ୍ ପାଖକୁ ଯିବାକୁ ସବୁ ମିଶେଇକି ଧରିଦିଅନ୍ତୁ ଆମର 12 ଘଣ୍ଟାର ଜର୍ଣ୍ଣି ଫ୍ଲାଇଟ୍ ରହିଥିଲା। ତ ଏଇଟା ମାନେ କେତିକି ହେଉଥିବ ଆପଣ ଜାଣିପାରୁଥିବେ। ମାନେ 36 ଆୱାର୍ସ ୱିଦାଉଟ୍ ଷ୍ଟପ୍, ଆମକୁ 36 ଆୱାର୍ସ ଲାଗୁଥିଲା, ମାନେ ହୋଲ୍ ଡେ ପ୍ଲସ୍ ଆଉ 12 ଘଣ୍ଟା ୱିଦାଉଟ୍ ଷ୍ଟପ୍। ଆପଣ କିଛି ଷ୍ଟପ୍ ନେବେନି ଯଦି ଡାଇରେକ୍ଟ ଯିବେ ଆଉ ଗୋଟେ ହିଁ ସ୍ପିଡ଼ରେ, ଯେଉଁଟାକି ସ୍ପିଡ଼ ମେନସନ୍ ବାଇ ଗୁଗଲ୍। କିନ୍ତୁ ସେଇ ସ୍ପିଡ଼ରେ ତ ଗାଡ଼ି ଯାଇପାରିବନି, ରାସ୍ତାରେ ଭଲ ଅଛି ମନ୍ଦ ଅଛି। ତ ସେଇଥିପାଇଁ ଆମେମାନେ 5 ଦିନ ଆଉ 4 ରାତି ପ୍ରତ୍ୟେକ 500 ଏମିତି ମାଇଲରେ ଆମେମାନେ, ଆମ ଟୋଟାଲ୍ 2500 ମାଇଲର ଜର୍ଣ୍ଣି ଥିଲା, ତ ପ୍ରତ୍ୟେକ 500 ମାଇଲରେ ଆମେ 5 ଦିନରେ ଡିଭାଇଡ଼ କରିକି ଗୋଟେ ଲେଖା ହୋଟେଲ ବୁକ୍ କରିଦେଲୁ, ଯେଉଁଟାକି ଆପଣ ଆମ ସାଙ୍ଗରେ ଷ୍ଟାର୍ଟିଂରୁ ଦେଖି ଦେଖିକି ଆସିଲେ। ତ ମୁଁ ପର୍ ଡେ ଜର୍ଣ୍ଣିର ଗୋଟେ ଗୋଟେ ଭିଡ଼ିଓ ଦେଇଛି, ଯଦି ଆପଣ ଦେଖିନଥିବେ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଏତେ ବଢ଼ିଆ ରାସ୍ତା, ଏତେ ବଢ଼ିଆ ସିନେରୀ, ଆପଣମାନେ ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ। ତ ଆମେମାନେ ଅଲମୋଷ୍ଟ ଏବେ ଆସିଗଲୁଣୁ କ୍ୟାଲିଫୋର୍ନିଆ ପାଖାପାଖି। ଆସିଗଲା ରେନୋ, ମାନେ ଆମେ almost very close to California.
ହଁ, ଏଟା ବର୍ଡର ଆଉ କ୍ୟାଲିଫୋର୍ନିଆ ନେଭାଡା ବର୍ଡରରେ ଅଛି ରେନୋ। ଏଟା ପୁରା ପ୍ରପର ସିଟି, ପ୍ରପର ସିଟି ନା।
Thank ଗଡ୍। ଆଉ ଲିଓର ଖାଇବାରେ କିଛି ଆଉ ବହୁତ ପାଖେଇ ଗଲୁଣୁ ଆମେ କ୍ୟାଲିଫୋର୍ନିଆକୁ। ଆଉ ଏଇଟା ଗୋଟେ ସିଟି।
ନେଭାଡାର ରେନୋ ସିଟି।
ନେଭାଡାର ରେନୋ ସିଟି, ମନେ ରଖିଥାନ୍ତୁ।
ଫାର୍ଷ୍ଟ ନେଭାଡାରେ ଆମେ ଫାର୍ଷ୍ଟ ଗୋଟେ ସିଟି ଦେଖିଲୁ। ପୁରା ନେଭାଡା କ୍ରସ୍ କଲୁ ରେଡ୍।
ବହୁତ କମ ପପୁଲେସନ ଥିବ ନେଭାଡାରେ ନା? ନାଇଁ, ରେନୋ ସିଟିରେ ଯେତିକି ଲୋକ ରହୁଥିବେ।
ଆଉ ସାଉଥରେ ଲାସ୍ ଭେଗାସ୍ ତ ସାଉଥରେ ଅଛି, ଆଉ ଆମେ ତ ନର୍ଥରୁ ଯାଉଛୁ ପାର୍ଟ। ଏମିତି ଲାସ୍ ଭେଗାସ୍ ଛାଡ଼ିଦେଲେ ନେଭାଡାରେ ମତେ ଲାଗୁନି ଆଉ ବେଶୀ କିଛି ଅଛି, ସେଇ ଡେଜର୍ଟ ଡେଜର୍ଟ।
ଏଇଟା କ୍ୟାଲିଫୋର୍ନିଆ ଆଉ ନେଭାଡା ବର୍ଡ଼ରରେ ଅଛି ରେନୋ ସିଟିଟା। ଏମିତି ଲାଗିଛି ଯେମିତି ମାନେ ଆପଣ ଗୋଟେ you shape ଯେମିତି ଦେଇକି ଯାଉଛନ୍ତି, ଥର ସି ସେପ୍ ଧରିଦିଅନ୍ତୁ, ଆମେ ସେମିତି ଏବେ ଦେଇ ଦେଇକି କ୍ୟାଲିଫୋର୍ନିଆ ଆଉ ନେଭାଡାର ବର୍ଡ଼ରରେ ଯାଉଛୁ। କିନ୍ତୁ ପାହାଡ଼ ଦେଖିପାରୁଛନ୍ତି କେମିତି ପାହାଡ଼? ତ ପାହାଡ଼ ସାଇଡ଼୍ ସାଇଡ଼୍ରେ କାଟିକି ଯେହେତୁ ରୋଡ଼ ବନେଇଛନ୍ତି, ତ ପାହାଡ଼ ସାଇଡ଼୍ ସାଇଡ଼୍ରେ ଭିତରେ ପଶିକି ଏମିତି ବି ଜାଗା ଥିଲା ଯେ କି ମାନେ ଦି ସାଇଡ଼୍ରେ ପାହାଡ଼, ଆମେ ଭିତରେ ପଶିକି ଯାଉଥିଲୁ। ମାନେ ସିନେରୀ ଅଲଗା ପ୍ରକାର। ଆଉ ଏମିତିଆ ପାହାଡ଼ ଥିଲା ନା, ଆପଣ ଏଇପଟେ ଦେଖୁଥିବେ ମାନେ ନେଭାଡାର ପାହାଡ଼ ଗୋଟେ ଅଲଗା ଟାଇପ୍ର, ଆଉ ଦୂରରେ ଯେଉଁ ଗ୍ରୀନ୍ ପାହାଡ଼ଟା ଦେଖୁଛନ୍ତି ସେଇଟା ହେଲା କ୍ୟାଲିଫୋର୍ନିଆ, ମାନେ କ୍ୟାଲିଫୋର୍ନିଆର ଜଷ୍ଟ ଏଣ୍ଟ୍ରାନ୍ସ। ତାପରେ କ୍ୟାଲିଫୋର୍ନିଆ ଭିତରେ ଅଲଗା ଟାଇପ୍ର ପାହାଡ଼। ଆମେ କ୍ୟାଲିଫୋର୍ନିଆ ଜଷ୍ଟ ଏଣ୍ଟର କରୁଛୁ, ଆଉ ତାର ଏଇ ଯେଉଁ ସାମ୍ନା ପାହାଡ଼ଟା ଆପଣ ଦେଖନ୍ତୁ, ଯେଉଁ ଗ୍ରୀନ୍ଟା, ସେଇଟା ହିଁ ହେଲା କ୍ୟାଲିଫୋର୍ନିଆ। ତ ସେଇ ଯାକେ ଆମେ ଏବେ ଏମିତି ନେଭାଡା ଭିତରେ ଭିତରେ ହିଁ ଯିବା, ମାନେ ରେନୋ ସିଟି ଗଲା ଆଉ ତାପରେ ନେଭାଡା ଭିତରେ ଭିତରେ ତା ଭିତରେ ପଶିକି ଯିବା, ତାପରେ ଗ୍ରୀନ୍ ପାହାଡ଼ ଆଡ଼କୁ ଯିବା, ତାପରେ ଆସିଯିବ ଆପଣଙ୍କର ଗୋଟେ ଭ୍ୟାଲି, ମାନେ ଅଲଗା ଭ୍ୟାଲି ଆସିଯିବ, ସେଇଟା ହେଲା କ୍ୟାଲିଫୋର୍ନିଆ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଏନ୍ଜୟ କରିବା। ଆଶା କରୁଛି ଆପଣ ବହୁତ ହି ଏନ୍ଜୟ କରିଥିବେ ଏଇ ରାଇଡ଼୍ଟା, ଏଇ ରାସ୍ତାଟା ମାନେ ବେଷ୍ଟ ମେମୋରିଜ୍ ଥିଲା। ଏମିତି ଆମେ ଜଲ୍ଦିବାଜିରେ ଆସିଲୁ ସତ, ଏମିତି ଅନପ୍ଲାନ୍ଡ ବି ଆସିଲୁ, ମାନେ ଯାହା ପ୍ଲାନ୍ କରିବାକୁ ଆମକୁ ଗୋଟେ ହିଁ ଦିନ ମିଳିଲା, କିନ୍ତୁ ଆମେ ଅଲରେଡ଼ି ଯେହେତୁ ଏତେ ବୁଲି ସାରିଛୁ, ପୁରା ଅଲମୋଷ୍ଟ ଲାଇକ୍ ୟୁଏସ୍ର ଇଷ୍ଟରୁ ନେଇକି ୱେଷ୍ଟ ଯାଇକି ବୁଲି ସାରିଛୁ, ତ।
ତ ଆମକୁ ଏଇ ପ୍ଲାନ୍ କରିବାକୁ କିଛି ଡିଫିକଲ୍ଟ ହେଲାନି। ପ୍ଲସ୍ ବହୁତ ଜଣ ହେଲ୍ପ କଲେ, ସିନିୟର୍ସ ମାନେ, ଯେଉଁମାନେ କି ଅଲରେଡ଼ି ଲମ୍ବା ଲମ୍ବା ଟ୍ରାଭେଲ୍ କରନ୍ତି, ଜର୍ଣ୍ଣି କରନ୍ତି। ସେମାନେ କହିଲେ, ବହୁତ ଏନ୍ଜୟ କରିବ, କିଛି ଟେନସନ୍ ନେବାର ନାହିଁ, ତୁମେ ତ ଅଲରେଡ଼ି ଏତେ ଗାଡ଼ି ଚଲେଇଲଣି, ବସ୍ ତୁମେ ବ୍ରେକ୍ ନେଇ ନେଇକି, ବ୍ରେକ୍ କରି କରିକି ପ୍ଲାନିଂ କର, ଏମିତି କି ତୁମ ଉପରେ ପ୍ରେସର୍ ପଡ଼ିବନି। ଆଉ ଆପଣ ଯେବେ ବି ଲଙ୍ଗ୍ ଡ୍ରାଇଭ୍ କରୁଛନ୍ତି, ମୋ ତରଫରୁ ଆପଣଙ୍କୁ ଗୋଟେ ସଜେସନ୍ ରହିବ, ମୁଁ ଗୋଟେ ସଜେଷ୍ଟ କରିବି ଆପଣଙ୍କୁ, କେବେ ବି ନାଇଟ୍ ଡ୍ରାଇଭ୍ ରଖନ୍ତୁନି। ଆମେ ଆଗରୁ ଭାବୁଥିଲୁ କି ନାଇଟ୍ ଡ୍ରାଇଭ୍ଟା ବହୁତ ବଢ଼ିଆ ରହିବ, କାହିଁକିନା ନାଇଟ୍ ଟାଇମ୍ରେ ରାସ୍ତାଟା ଖାଲି ଥିବ। ତ ବହୁତ ଜଣ ନାଇଟ୍ ପର୍ସନ୍ ଥାନ୍ତି, ଆମେ ଦୁଇ ଜଣ ହିଁ ନାଇଟ୍ ପର୍ସନ୍। ତ ଆମେ ଭାବୁଥିଲୁ କି ସବୁବେଳେ ନାଇଟ୍ ଟାଇମ୍ ଟ୍ରାଭେଲ୍ କରିବୁ ଆଉ ଦିନ ଟାଇମ୍ ଶୋଇବୁ। ବଟ୍ ସେଇଟା ଗୋଟେ ବହୁତ ବଡ଼ ମୂର୍ଖାମି, ସେଇଟା କେବେ ବି କରିବେନି, କାହିଁକିନା ନାଇଟ୍ରେ ଭିଜିବିଲିଟିଟା ପୁରା ରିଡ୍ୟୁସ୍ ହେଇଯାଏ। ଆଉ ଆପଣ ଯେହେତୁ ନୂଆ ଜାଗାକୁ ଯାଉଛନ୍ତି, ନୂଆ ରାସ୍ତା କିଛି ଜାଣିନାହାନ୍ତି, ନାଇଟ୍ ଟାଇମ୍ରେ ପୁରା ହଇରାଣ ହେଇଯିବେ। ଆପଣଙ୍କୁ ରାସ୍ତା ଦେଖାଯାଉନଥିବ, ଆପଣ ଜାଣିପାରୁନଥିବେ କୁଆଡ଼େ ଯିବେ, କୁଆଡ଼େ ନାହିଁ। ତ କେବେ ବି ନୂଆ ଜାଗା ଟ୍ରାଭେଲ୍ କରୁଛନ୍ତି, ସବୁବେଳେ ପ୍ରିଫର୍ କରନ୍ତୁ ଡେ ଟାଇମ୍। ପୁରା ଭୋରୁ ବାହାରି ଯାଆନ୍ତୁ, ଯେମିତିକି ସନ୍ଧ୍ୟା ହେଲା ପୂର୍ବରୁ ଆପଣ ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ତେବେ ଆପଣ ରାଇଡ଼୍ ବି ଏନ୍ଜୟ କରିବେ, ସାଇଡ଼୍ ଜାଗା ସବୁ ଦେଖି ଦେଖି ଯିବେ, ଯାହା ବି ଆସିବ ରାସ୍ତାରେ ସବୁ ଦେଖି ଦେଖି ଯିବେ, ବଢ଼ିଆ ସିନେରୀ ଦେଖି ଦେଖି ଯିବେ। ପ୍ଲସ୍ ଆପଣଙ୍କ ପାଇଁ ପୁରା ଗୋଟେ ଏକ୍ସପିରିଏନ୍ସ ରହିବ। ନାଇଟ୍ ଟାଇମ୍ରେ ଆପଣଙ୍କୁ ସେତିକି ହିଁ ଡିଫିକଲ୍ଟ ହେବ। କଥାବାର୍ତ୍ତା ହଉ ହଉ ଆପଣ ଗୋଟେ ଜିନିଷ ମାର୍କ କଲେ ନା ନାହିଁ? ଆମେ ନେଭାଡ଼ାରୁ ଆସିକିରି, ମାନେ ରେନୋ ସିଟି କ୍ରସ୍ କରିକି ନେଭାଡ଼ାର ବର୍ଡ଼ରରେ ଆସିକି, ମୁଁ ଆପଣଙ୍କୁ କହିଥିଲି ନା, ଯେଉଁ ଗ୍ରୀନ୍ ପାହାଡ଼ଟା ଦୂରରେ ଦେଖାହେଉଛି, ସେଇଟା ହେଲା କ୍ୟାଲିଫୋର୍ନିଆ। ଆଉ ଦେଖନ୍ତୁ, ଆମମାନେ ପଶିଗଲେଣି ଅଲମୋଷ୍ଟ କ୍ୟାଲିଫୋର୍ନିଆକୁ, କାହିଁକିନା ଏଇ ଗ୍ରୀନ୍ ପାହାଡ଼ଟା କେତେ ପାଖରେ ଅଛି। ଏଇଟା ହିଁ ଆମେ ସେତେବେଳେ ଦୂରରୁ ଦେଖୁଥିଲେ। ଆଉ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଗ୍ରୀନ୍ ପାହାଡ଼କୁ ଯିବା, ସେତେବେଳେ ଆସିଯିବ କ୍ୟାଲିଫୋର୍ନିଆ। ଆମେ ଆସିକି ଅଲମୋଷ୍ଟ ହେଇଗଲେନି କ୍ୟାଲିଫୋର୍ନିଆ ପାଖରେ। ତ ଚାଲନ୍ତୁ ସେଲିବ୍ରେଟ୍ କରିବା। ଏବେ ବର୍ଡ଼ରରେ ଆନାଉନ୍ସମେଣ୍ଟ ହେଇଯିବ, ପୁରା ଗୁଗଲ୍ ଆନାଉନ୍ସ କରିଦେବ କି ଆମେ କ୍ୟାଲିଫୋର୍ନିଆ ଆସିଗଲେ।
Hey, California! Welcome to California! Yeah! Yippee! Yeah!
How do you feel, Dipu?
Great! ଏଇନା Google କହିବ।
Land of dreams.
To California.
Yeah.
ଶୁଣିଲେ ତ? ଲେଖିଲାନି କାହିଁକି ଆଜି?
ଦେଖି ଲେଖିଲାନି, କହିଦେଲା welcome to California.
ଲେଖିବ ଆଉ ଟିକେ ପରେ ନହେଲେ।
ଇଣ୍ଟରନେଟ୍ ନଥିବ ତାର। ଲିଓ, we are off. ଭାଇ, କ୍ୟାଲିଫୋର୍ନିଆର ଏଣ୍ଟ୍ରାନ୍ସ କେମିତି ଆବେ?
କଣ ହେଇଛି?
ଝାକାସ। ବ୍ୟୁଟିଫୁଲ। ମାନେ ପଶୁ ପଶୁ ଏତେ beautiful mountain. My God. Leo, look, look, mountain.
Yay! Welcome to California! ଆମର 5 ଦିନର ଜର୍ଣ୍ଣି ଏବେ ଆସିକି ଫ୍ରୁଟଫୁଲ ହେଲା। 5 ଡେଜ୍ ପରେ ଏବେ ପହଞ୍ଚିଗଲୁ, ପଶିଗଲୁ। Did it!
Difference ମାନେ ନେଭାଡାରୁ ସରିଲା, କ୍ୟାଲିଫୋର୍ନିଆରେ ପଶିଲା, ପାହାଡ଼ ପୁରା ଚେଞ୍ଜ। ସେଠି ପୁରା ପାହାଡ଼ ପଥର ଥିଲା, ଏଠି ପୁରା ପାହାଡ଼ ଗଛ, ଇଏ କ୍ରିସମସ୍ ଟ୍ରି ଗଛ ଗୁଡ଼ା ନା, ପାଇନ୍ ଟ୍ରିଜ୍।
ଖୁସି ମାନେ ଅଲଗା ପ୍ରକାର ଖୁସି ଲାଗୁଛି। ମାନେ ଗୋଟେ ଭାବିପାରୁଛନ୍ତି, ଏତେ କିଲୋମିଟର, ଲାଇକ୍ ଜମ୍ମୁ କାଶ୍ମୀର ଟୁ କନ୍ୟାକୁମାରୀ, ତାଠୁ ଅଧିକା।
କନ୍ୟାକୁମାରୀ ଅଧିକା ଡିଷ୍ଟାନ୍ସ।
ମାନେ ସେମିତି, ମାନେ ସେତିକି ଡିଷ୍ଟାନ୍ସ ଆମକୁ ପାର କଲା ବେଳେ ଲାଗୁଛି ପୁରା କାଶ୍ମୀର ଟୁ କନ୍ୟାକୁମାରୀ ଠୁ ଅଧିକା ଡିଷ୍ଟାନ୍ସ।
କନ୍ୟାକୁମାରୀ କେତେ, 3500 kilometer, 3600। ଆମର କେତେ, 4000 କିଲୋମିଟର ଆମେ ଟ୍ରାଭେଲ କଲୁ।
4000 କେତେ ଗୋଟେ ଥିଲା ସେ, ବହୁତ ଡିଷ୍ଟାନ୍ସ ଅରବିନ୍ଦ।
ଟ୍ରକ୍ ଡ୍ରାଇଭର ହେଇଗଲି।
ମୋ ଦୀପୁ।
Officially truck driver. Oh my God, ଲାଗୁଛି ନା ଏଇ ଡ୍ରାଇଭ?
Side ରେ green।
କ୍ୟାଲିଫୋର୍ନିଆରେ ପଶିଲୁ। ୱାଓ! ଏଇଠି ଆମେ କେବେ ଆସିବା କ୍ୟାମ୍ପିଂ କରିବାକୁ ଏସବୁ ଜାଗାକୁ।
ଏବେ ତ ଦେଖୁଥିବା ଆଉ କ'ଣ, ନାଇଁ? ଏବେ ଦେଖୁ ହିଁ ଥିବା ସବୁବେଳେ। ହୋପ୍ ଆପଣ ଆମ ଖୁସିଟା ଜାଣିପାରୁଥିବେ। ଆଉ ଯେଉଁମାନେ ଆମ ବ୍ଲଗ୍ ଷ୍ଟାର୍ଟିଂରୁ ଦେଖୁଛନ୍ତି, କ୍ୟାଲିଫୋର୍ନିଆ ଜର୍ଣ୍ଣିଟା ଷ୍ଟାର୍ଟ ହେବା ଟାଇମ୍ରୁ ହିଁ ଦେଖୁଛନ୍ତି, ସେମାନେ ବି ମାନେ ଆମ ଖୁସିଟା ଜାଣିପାରୁଥିବେ, ମାନେ କାହିଁକି ଏତେ ଖୁସି, କେତେ କଷ୍ଟରେ ଆମେ ଏଇ ଯାଏଁକେ ଆସିକି ପହଞ୍ଚିଛୁ। ଆମକୁ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ଭଳିଆ ଲାଗିଲା, ମାନେ ପୁରା ଫିଲ୍ମି ଷ୍ଟାଇଲ୍ରେ ଯେମିତି ଲାଗିଲା ଏଣ୍ଟ୍ରି ହେଲା ଆମର କ୍ୟାଲିଫୋର୍ନିଆରେ। ଏତେ ଶିଦ୍ଦତ ସେ ଯେଉଁ ଆମେ ଟ୍ରାଭେଲ୍ କରିକି 5 ଦିନ 4 ରାତି ହେଲାଣି ଟ୍ରାଭେଲ୍ କରୁଛୁ, ଫ୍ରୁଟଫୁଲ୍ ହେଇଗଲା। ଯାହା ହଉ, ମାନେ ଠାକୁରଙ୍କ ଦୟାରୁ ରାସ୍ତାରେ କିଛି ବି ପ୍ରୋବ୍ଲେମ୍ ହେଲାନି। ଆମେ ଗୋଟେ ବି ଆକ୍ସିଡେଣ୍ଟ ଦେଖିନୁ ରାସ୍ତାରେ। ଗୋଟେ ହିଁ ଆକ୍ସିଡେଣ୍ଟ ଦେଖିଛୁ, ସେଇଟା ବି ଗୋଟେ ଓଲଟି ପଡ଼ିଥିଲା ପେଟ୍ରୋଲ ଟାଙ୍କିଟେ। ସେଟା କେଉଁ କାରଣରୁ, ସେ ବି ମାନେ ଅନ୍ୟ କାହାର କିଛି କ୍ଷତି କରିନଥିଲା, ସେ ଟାଙ୍କିଟା ହିଁ ରାସ୍ତା ସାଇଡ଼କୁ ଓଲଟି ପଡ଼ିଥିଲା, ବାସ୍। ଏ ପୁରା ରାସ୍ତାରେ ଏତେ ବଡ଼ ଜର୍ଣ୍ଣିରେ ଆମେ ବାସ୍ ଗୋଟେ ହିଁ ଏମିତି ଜିନିଷ ଦେଖିଛୁ। ବାକି ଆଉ କିଛି ବି ଏମିତି ଅନଇଭେଣ୍ଟଫୁଲ୍ ଜିନିଷ ରାସ୍ତାରେ ଦେଖିନୁ ଠାକୁରଙ୍କ ଦୟାରୁ। ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ବାହାରିଥିଲୁ ଆଉ ଠାକୁରଙ୍କ ଦୟାରୁ ରାସ୍ତାରେ ସବୁ କିଛି ଭଲ ହେଲା, ଠିକ୍ ହେଲା। ହୋଟେଲ ସବୁ ଠିକ୍ ଥିଲା, ସବୁ ଜାଗାରେ ରହିଲୁ, କେଉଁ ଜାଗାରେ କିଛି ଅସୁବିଧା ହେଲାନି। କାହିଁକିନା this is not a small journey, this was not a small thing to travel such a long distance. ତ ରାସ୍ତାରେ ବହୁତ କିଛି ଡେଞ୍ଜର ହେଇପାରିଥାନ୍ତା। ଆମେ ବହୁତ କିଛି ମାନେ ଭାବିଥିଲୁ କି ସବୁ ଠିକ୍ଠାକ୍ ଯାଉ, କିଛି ଅସୁବିଧା ନ ହଉ। ଛୁଆ ସାଙ୍ଗରେ ଥିଲା, ତ ସେଇଟା ବି ଗୋଟେ ମାନେ ରାସ୍ତାରେ କାହାର ଦେହ ଖରାପ କି ଥଣ୍ଡା ଜ୍ୱର କି କିଛି ବି ହେଇଯାଇଥିଲେ ରାସ୍ତାରେ ନା, ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ଆମ ଜର୍ଣ୍ଣି ପୁରା ଏପଟ ସେପଟ ହେଇଯାଇଥାନ୍ତା। ବଟ୍ ମାନେ ଠାକୁରଙ୍କର ଏତେ ଆଶୀର୍ବାଦ କି ରାସ୍ତାରେ ଏମିତି କିଛି ବି ପ୍ରୋବ୍ଲେମ୍ ହେଲାନି, ରାସ୍ତାରେ ଏମିତି କିଛି ବି ଜିନିଷ ହେଲାନି ଯେଉଁଟା ଆମର ଟ୍ରାଭେଲରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ।
ଡିଅର କ୍ରସିଂ ବି ଅଛି ଦେଖ। Be careful. ଏଇଠି ପଛରେ ଗୋଟେ ବଢ଼ିଆ ଜିନିଷ ହେଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। କ୍ୟାଲିଫୋର୍ନିଆ ପହଞ୍ଚିଲା ବେଳକୁ ଏଗ୍ରିକଲଚରାଲ ଇନ୍ସପେକ୍ସନ ଗୋଟେ ହେଲା। ମାନେ ଏଇଠି ଆଲାଉଡ୍ ନାହିଁ ଆପଣ ଆଉ କେଉଁ ଷ୍ଟେଟ୍ର ବି, ମାନେ ଷ୍ଟେଟ୍ର, କଣ୍ଟ୍ରିର ତ ଛାଡ଼ନ୍ତୁ, ଆଲାଉଡ୍ ହିଁ ନାହିଁ ମଞ୍ଜି ଏସବୁ କରିବା, ସେଟା ଏୟାରପୋର୍ଟରେ ଚେକ୍ କରନ୍ତି। ଏଇଠି ଏଇଟା ବି ଆଲାଉଡ୍ ନାହିଁ କି ଆପଣ ଆଉ କେଉଁ ଷ୍ଟେଟ୍ର ମାଟି ନେଇକି ଆସିବେ। ତ ମାଟି, ଗଛ, ଏଗୁଡ଼ା ସବୁ।
ଗଛ।
ଗଛ ମେ ବି ତମେ ମଞ୍ଜି ଆଣିପାରିବ, ମଞ୍ଜି ଏଗୁଡ଼ା ଚେକ୍ କରିବେନି, କିନ୍ତୁ ମାଟି ଆଣିପାରିବେନି। ତ ସେଇଟା ଚେକ୍ ହେଲା ରାସ୍ତାରେ।
ମୁଭର୍ସ ମାନେ ବି ନିଅନ୍ତିନି ଗଛ।
ହଁ, ପ୍ୟାକର୍ସ ଆଣ୍ଡ ମୁଭର୍ସ ନେବେନି ଗଛ।
କିଏ ଲୁଚେଇକି ନେଇଗଲା ନେଇଗଲା, ହଁ।
ହଁ, ଏମିତି ଗୋଟେ ଦିଟା ଲୁଚେଇକି କୋଉଠି ପକେଇଥିଲେ ପାସ୍ ହେଇଗଲା ହେଇଗଲା, କିନ୍ତୁ ବଲ୍କରେ ନେଇପାରିବେନି।
କିନ୍ତୁ bulk ରେ।
ସେଇଟା ଆମର ଚେକ୍ ହେଲା। ମାନେ ପୁରା ଆମକୁ କହିଲି କ'ଣ ଚେକ୍ କରିବେ କେଜାଣି। ଓଜନ ବି ଲେଖା ହେଇଥିଲା, ମାନେ ଟ୍ରକ୍ ମାନଙ୍କର ଓଜନ ଚେକ୍ ହବ ଆଉ ଟ୍ରକ୍ରେ ଚେକ୍ ହବ ମାଟି ଫାଟି ଯାଉଛି କି ନାହିଁ। ତ ସେ ଜିନିଷଟା ଚେକ୍ କରୁଛନ୍ତି। ଏଇଠି ରାସ୍ତାରେ ଟୋଲ୍ ଭଳିଆ ହେଇଛି, ସେଇଠି ସବୁ ଏଗ୍ରିକଲଚରାଲ ଇନ୍ସପେକ୍ସନ ହେଉଛି। ମୁଁ ଭାବିଲି ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କୁ କହିଦେଇ ଆମର ବି ମନେ ରହିଯିବ। ତ ଯଦି ଆପଣ ଷ୍ଟେଟ୍ ଚେଞ୍ଜ କରୁଛନ୍ତି, ଷ୍ଟେଟ୍ ସିଫ୍ଟ କରୁଛନ୍ତି, ତାହେଲେ ଆପଣ ଗୋଟେ ଷ୍ଟେଟ୍ର ମାଟି ଆଉ ଗୋଟେ ଷ୍ଟେଟ୍କୁ ନେଇକି ଯିବେନି, ଚେକ୍ ହବ। ଆଉ ଆମେ ଅନ୍ୟ ଜାଗାରେ କୋଉଠି ଦେଖିନୁ, କିନ୍ତୁ ଆମେ କ୍ୟାଲିଫୋର୍ନିଆରେ ଦେଖିଲୁ ନାଇଁ?
ଆମକୁ କିଏ କହିଦେଲେ।
କିନ୍ତୁ ଆମେ ଆଗରୁ ବି ଜାଣିଥିଲୁ କି ମାଟି ନେଇକି ଯାଇ ହବନି, କିନ୍ତୁ କୋଉ ବି ଆମେ ଏତେ ଷ୍ଟେଟ୍ ବୁଲିଲୁଣୁ, କୋଉ ବି ଜାଗାରେ ଏଗ୍ରିକଲଚରାଲ ଇନ୍ସପେକ୍ସନଟା ଆମେ ଦେଖିନଥିଲୁ।
କୋଉଠି ଦେଖିନଥିଲୁ। ଏଠି ଗଲୁ, ଦେଇ ଦେଇକି ଆସିଲୁ ଓନ୍ଲି କ୍ୟାଲିଫୋର୍ନିଆରେ ସେଟା ହେଲା। ଆମେ ନ୍ୟୁୟର୍କ ଫିୟର୍କ ସବୁଆଡ଼େ ଗଲୁ ନା।
କିନ୍ତୁ ଆମେ ଜାଣିଥିଲୁ ଏଇଟା ରୁଲ୍ ଅଛି କି ମାନେ ଅଲଗା ଷ୍ଟେଟ୍ର କିଛିର ମଞ୍ଜି ଯିବନି, ଏ ଯୋଉ ମଞ୍ଜି ନୁହଁ, ମାଟି ଯିବନି। କିନ୍ତୁ ମାନେ ଏମିତି ଟୋଲ୍ ଗେଟ୍ ଲାଗିକି ଏଗ୍ରିକଲଚରାଲ ଇନ୍ସପେକ୍ସନ ଟେଷ୍ଟ ହେଉଛି କୋଉଠି ଦେଖିନଥିଲୁ।
ମେନ୍ କଥା ହେଲା, ଆମେ ନେଭାଡ଼ା ଡେଜର୍ଟରୁ ଯେହେତୁ ବାହାରିଲୁ, ମାନେ ଯେଉଁ ମେନ୍ ପାର୍ଟ, ଡେଜର୍ଟର ମେନ୍ ପାର୍ଟଟା ପୁରା ପଡ଼ିଯାଉଛି ଏଇ ଜାଗାରେ ପଡ଼ିଗଲା କ୍ୟାଲିଫୋର୍ନିଆ ଆଉ ନେଭାଡ଼ା। ଯେଉଁ ଆମେ ୱିନେମୁକାରୁ ବାହାରିଲୁ, ସେଇଠୁ ପୁରା ମେନ୍ ମାନେ ଆଇସୋଲେଟେଡ଼ ଏରିଆଟା ପଡ଼ିଗଲା, ଯାହାଫଳରେ କି ମାନେ ରାସ୍ତାରେ ଆଉ କେଉଁ ବି ଏମିତି ଜାଗା ନଥିଲା ଯେଉଁଠିକି କି ଅଟକିକି ରେଷ୍ଟ ନେଇପାରିବ, ଫ୍ରେଶ୍ ହେଇପାରିବ। ଇଭେନ୍ ଆପଣଙ୍କୁ ମୁଁ ସବୁ ଜାଗାରେ କହିଛି କି ଏଠି ରେଷ୍ଟ ଏରିଆ ବହୁତ ବଢ଼ିଆ ଥାଏ। ମାନେ ରେଷ୍ଟ ଏରିଆ ମାନେ ଖାଲି ଆପଣ ଯାଇକି ଫ୍ରେଶ୍ ହେଇପାରିବେ, ୱାସରୁମ୍ କରିକା ଯାଇପାରିବେ। ନେକ୍ସଟ ହେଇଗଲା ଛୋଟ ମୋଟ କୁକି, କ୍ୟାଣ୍ଡି। ଏଠି ସେଇଟା ବି ନଥିଲା। ମାନେ ଲିଟରାଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି କ୍ୟାଲିଫୋର୍ନିଆ ପାଖାପାଖି ଜାଗା ଏମିତିଆ ଥିବ ଯେଉଁଠିକି ରେଷ୍ଟ ଏରିଆ ନଥିବ। କାହିଁକିନା ଆଗରୁ ଆମେ ଯେଉଁ ଆସିଲୁ, ସେଗୁଡ଼ା ପୁରା ମାନେ ମଫ ଜାଗାରୁ ଆସିଲୁ, କିନ୍ତୁ ତା ଦେହରେ ବି ବଢ଼ିଆ ରେଷ୍ଟ ଏରିଆ ଥିଲା। କିନ୍ତୁ ଏଇ ନେଭାଡ଼ା ଡେଜର୍ଟ ଭିତରେ ଆମକୁ ଆଉ କିଛି ରେଷ୍ଟ ଏରିଆ ମିଳିଲାନି। ତ ଏବେ ମାନେ ମେନଲି ଟାୟାର୍ଡ଼ ଆମେ ସେଇଥିପାଇଁ ହେଇଛୁ, କାହିଁକିନା ଆମେ କେଉଁଠି ବି ଓହ୍ଲେଇ ପାରିଲୁନୁ। ମାନେ ରାସ୍ତା ସାଇଡ଼୍ରେ ଏମିତିଆ ଜାଗା ହିଁ ନଥିଲା କି ଓହ୍ଲେଇକି ବି ଟିକେ ଗୋଡ଼ ବି ଷ୍ଟ୍ରେଚ୍ କରିପାରିବ। ତ ଅରବିନ୍ଦଙ୍କର ମେନ୍ ପ୍ରୋବ୍ଲେମ୍ ହେଇଗଲା କି ଆଣ୍ଠୁ ପୁରା ମାନେ ବହୁତ ପେନ୍ ହେବା ଷ୍ଟାର୍ଟ କରିଲା, କାହିଁକି ନା ଗୋଟେ ତ ପାହାଡ଼ି ଏରିଆ। ସମସ୍ତେ ଆସିଲା ପୂର୍ବରୁ ବି ଆମକୁ ଏଇ ଜିନିଷଟା ୱାର୍ନ କରିଥିଲେ କି ପାହାଡ଼ ଉପରୁ ଯିବ, ପାହାଡ଼ ଭିତରେ ଯିବ ତ ଟିକେ ପ୍ରେସର୍ ପଡ଼ିବ। ତ ସେଇଟା ତ ପଡ଼ିଲା, ପ୍ଲସ୍ ଆମେ କ'ଣ କରୁ, ୱାନ୍ ଆୱାରରେ ଥରେ ବାହାରିକିରି ରେଷ୍ଟ ଏରିଆରେ କ'ଣ କରୁ, ଫ୍ରେଶ୍ ହେଇଯାଉ ଆଉ ଗୋଡ଼ ଫୋଡ଼ ଷ୍ଟ୍ରେଚ୍ କରିଦେଉ, ତ ଆମକୁ ଏତେ ଜର୍ଣ୍ଣିଟା ଜଣା ପଡ଼ୁନଥିଲା। କିନ୍ତୁ ଆଜିର ଜର୍ଣ୍ଣିଟା ବହୁତ ଟାୟାର୍ଡ଼ିଂ ଏଇଥିପାଇଁ ରହିଲା, କାହିଁକିନା ଆଜିର ଜର୍ଣ୍ଣିରେ ଆମକୁ ଗାଡ଼ିରୁ ବାହାରିବାର ଚାନ୍ସ ମିଳିଲାନି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତାରେ ସିଧା ଚାଲ, ଏଠି କେଉଁଠି ସାଇଡ଼୍ରେ ଅଟକି ପାରିବନି କି କିଛି ନାହିଁ। ଆଉ ରାସ୍ତା ନ୍ୟାରୋ ଥିଲା, ପାହାଡ଼ର ରାସ୍ତା ଗୁଡ଼ା ନ୍ୟାରୋ ଥିଲା, ଅଟକିବା ପାଇଁ ବେଶୀ କିଛି ନଥିଲା ଆଉ ଅଟକିଲେ ବି ଫ୍ରେଶ୍ ହେବା ପାଇଁ କିଛି ବି ନଥିଲା। ଆଉ ସିଟି ଟାଉନ୍ ଏଗୁଡ଼ା ସବୁ ବହୁତ କମ୍ ରାସ୍ତାରେ, କିଛି ସିଟି ଟାଉନ୍ ବି ଆମକୁ ମିଳିଲାନି। ତ ଆମେ ଏବେ ଚାଲିଲୁ ସାକ୍ରାମେଣ୍ଟୋ ଆଡ଼େ। ସାକ୍ରାମେଣ୍ଟୋରୁ ଆମ ଘର, ଆମ ଜାଗା ମାନେ ଫ୍ରିମଣ୍ଟ, ଆମେ ଯେଉଁଠି ରହିବୁ, ତ ସେଇଟା ହେଇଗଲା ଆରାଉଣ୍ଡ ଦେଢ଼ ଘଣ୍ଟାର ରାସ୍ତା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ପୁରା ପ୍ରପର୍ ଆମ ଘର ପାଖରେ। ଆମ ଘର ଏଇ ଜାଗାରୁ ଆରାଉଣ୍ଡ 100 ମାଇଲ୍ସ ବି ହେବନି, 100 ମାଇଲ୍ସ ଭିତରେ। ତ ଚାଲନ୍ତୁ ଚାଲିବା, ଦେଖିବା ଆମ ଘର ପାଖରେ ଏଇ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଆପଣ ପୁରା ଅଲଗା ପ୍ରକାରର ଦେଖିପାରୁଥିବେ, ପୁରା ମାନେ କ'ଣ କହିବେ, ଶୁଖିଲା ଗ୍ରାସ୍ ଯେମିତି, ଡ୍ରାଏ ଗ୍ରାସ୍ ଯେମିତି ଦେଖାଯାଏ, ସେମିତି ଡ୍ରାଏ ପାହାଡ଼ ଗୁଡ଼ା, ଆଉ ତା ଦେହରେ ଗଛ ଅଛି। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଫ୍ରିମଣ୍ଟ। ଇଏ କେମିତି ଲାଗୁଛି ଆପଣ ମୋତେ କମେଣ୍ଟସ୍ କରିକି କହିବେ। ଆମେ ରହୁଛୁ ଫ୍ରିମଣ୍ଟରେ, ଯେଉଁଠିକି ମାନେ ଆମେ ଅଲରେଡ଼ି ଘର ବୁକ୍ କରିଦେଇଥିଲୁ। ସେଇଠି ଥିଲାବେଳେ ଅଲମୋଷ୍ଟ 2 ମାସ ପୂର୍ବରୁ ହିଁ ଆମ ଘର ବୁକ୍ ହେଇଯାଇଥିଲା, ତ ଆମକୁ ବେଶୀ କିଛି ଟେନସନ୍ ନଥିଲା, ବାସ୍ ଆସିକି ଆମକୁ ସେଟ୍ ହେବାର ଥିଲା। ତେଣୁକରି ଆମେ ଏତେ ବଡ଼ ସାହସଟେ କରିଦେଲୁ, କିନ୍ତୁ ମାନେ ଲାଇଫ୍ ଟାଇମ୍ ପାଇଁ ଏଇ ଜର୍ଣ୍ଣିଟା ମନେ ରହିବ, ମିଶିଗାନରୁ California. It was so nice, so full of memories.
ଏଇଟା କି ଗଛ ହେଇଛି ଏଗୁଡ଼ା? କୋକୋନଟ୍ ତାଳ ଗଛ ଭଳିଆ। ଚାରିଆଡ଼େ ତାଳ ଗଛ ଭଳିଆ କଣ ହେଇଛି।
ମାନେ ଏଇଟା ପୁରା ଆମେ ଗୋଟେ ଡିଫରେଣ୍ଟ ଜାଗାକୁ ଆସିଲୁ। ଆମର ଯେତିକି ଷ୍ଟେ ହେଇଛି ୟୁଏସ୍ରେ, ଏଇଟା ପୁରା ଡିଫରେଣ୍ଟ। କେତେ ଆଗକୁ ଗଲା, ଏଇ ଜାଗାରେ ଭିଡ଼ିଓ ହିଁ ହେଉଥିବ ବୋଲା।
ଏଇଟା କଣ ଗଛ? ତାଳ ଗଛ, ନଡ଼ିଆ ଗଛ।
ଆପଣଙ୍କୁ ଦେଖିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ହଁ, ଆମର ପୁରା ଆପାର୍ଟମେଣ୍ଟ ହିଁ ଗାଡ଼ି ଭିତରେ ଅଛି। ଆମର ପ୍ରତ୍ୟେକଟି ଜିନିଷ ଏଇ ଗାଡ଼ି ଭିତରେ ଅଛି, କିଛି ଛାଡ଼ିକି ଆସିନି ମୁଁ। ନାଇଁ, ଚାଲ ଗୋଟେ ଗୋଟେ କରି ଆଗେ ଥୋଇଦେବା ନେଇକି ଘର ପାଖରେ, ତାପରେ ଉଠିକି ନଉଥିବା ହେଲା। ଆଗେ ବଡ଼ ବଡ଼ ବ୍ୟାଗ୍ ନେଇଯାଅ, ତାପରେ ଛୋଟ ଛୋଟ ଜିନିଷ କାଢ଼ିକି ଆଗେ ତଳେ ଥୋଇଦିଅ, ଗଡ଼େଇକି ନେଇଯାଅ। Wait, Leo, wait, Leo, mama's hand, come, come, come. ଦେଖନ୍ତୁ, ଚାଲିଛି ତ ପ୍ୟାକିଂ, ଏବେ ବହୁତ ଟାଇମ୍ ଲାଗିବ। ଆମେ ବାସ୍ କାଢ଼ିକିରି ନେଇଯାଉ। ମୋର ପେସେନ୍ସ ବି ରହୁନି ଭିଡ଼ିଓ କରିବାକୁ। ଏତେ ଦୂର ଆସିକିନା ମୋତେ ପୁରା ଥକ୍କା ଲାଗୁଛି। ମୁଁ ଯାଏ ଅରବିନ୍ଦକୁ ହେଲ୍ପ କରେ। ଏମିତି ପୁରା ପୁରା ଆପାର୍ଟମେଣ୍ଟ ଆମର ଏଇ ଗାଡ଼ିରେ। ଲିଟରାଲି କହୁଛି, ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆମର ପୁରା ଆପାର୍ଟମେଣ୍ଟ ହିଁ ଏଇ ଗାଡ଼ିରେ। ଥ୍ୟାଙ୍କଫୁଲି ଭଲରେ ଆସି ପହଞ୍ଚିଗଲୁ ମାଆଙ୍କ ଦୟାରୁ, ଠାକୁରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଏବେ ଆମେ ବହୁତ ଖୁସି।